ଶପଥ ନେଲେ ନବନିର୍ବାଚିତ ମେୟର ସୁଲୋଚନା ଦାସ। ଆଜି ଶପଥ ନେଇଛନ୍ତି ଭୁବନେଶ୍ୱରର ନବନିର୍ବାଚିତ ମେୟର। ସୁଲୋଚନା ଦାସ ଓ ସମସ୍ତ କର୍ପୋରେଟରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଭୁବନେଶ୍ୱରର ମହାନଗର ନିଗମର କନଫରେନ୍ସ ହଲରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲ ହେଉଥିଲା ବେଳେ 11ଟାରୁ 12ଟା ସୁଦ୍ଧା ନାମାଙ୍କନ ଯାଞ୍ଚ ଓ ଅପରାହ୍ନ 1ଟାଏ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 1:30ରୁ 3:30 ଭିତରେ ନିର୍ବାଚନ ଶେଷ ହେବ। ଭୁବନେଶ୍ୱରରେ ମୋଟ 67 କର୍ପୋରେଟର ଆସନରୁ ବିଜେଡି ଖାତାକୁ ଆସିଛି 48ଟି ଆସନ। ବିଜେପିକୁ 10ଟି ଆସନ ମିଳିଥିଲା ବେଳେ ସ୍ୱାଧୀନକୁ ମିଳିଥିଲା 9ଟି ଆସନ। ତେବେ ସ୍ୱାଧୀନ କର୍ପୋରେଟରଙ୍କ ଭିତରୁ ଏକାଧିକ ସ୍ୱାଧୀନ ବିଜୟୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି 48ଟି ଆସନ ଅକ୍ତିଆର କରିଥିବାରୁ ଡେପୁଟି ମେୟର ବିଜେଡିକୁ ହେବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।